ସେମାନେ ବହୁତ ଦୂର ରାସ୍ତାରେ ଅଛନ୍ତି, ଯୋଉଠିକି ସମୁଦ୍ର, ଅଚଳାଚଳ ସମୁଦ୍ର ମଧ୍ୟରେ ଗୋଟିଏ ବଡ ପାହାଡ ଅଛି। ଆଉ ସେଇ ପାହାଡରେ ସେମାନେ ମାମୁଙ୍କୁ ଲୁଚେଇ ରଖିଛନ୍ତି।
ହେଲେ ମା, ଆମର ଏଠି ଯୋଉମାନେ ସନ୍ଦେଶ ନେଇକି ଯାଉଛନ୍ତି, ସେମାନେ ସେଠି ପହଞ୍ଚୁଛନ୍ତି କେମିତି?
ରାକ୍ଷସ ମାନଙ୍କ ମଧ୍ୟରୁ ଜଣେ ଆସି ସେମାନଙ୍କୁ ଦେଖା କରି କହୁଛି,
ଆମେ ଦେଖିଛୁ ତମେ ଯାହାକୁ ଖୋଜୁଛ।
ଆଉ ତାପରେ ଏମାନେ ତାଙ୍କ ସହିତ ଚାଲି ଯାଉଛନ୍ତି। ଚାଲିଗଲା ପରେ ସେମାନଙ୍କୁ କିଛି ଖାଦ୍ୟ ମିଳିଯାଉଛି। ସେହି ମଣିଷମାନଙ୍କୁ ମାରି ସେମାନେ ଖାଇ ଯାଉଛନ୍ତି ଆଉ ଖୁସିରେ ଆଉ କିଛି ଦିନ ରହିଯାଉଛନ୍ତି। ହେଲେ ମା, ଆପଣ ଜାଣିଛନ୍ତି, ଏବେ ପର୍ଯ୍ୟନ୍ତ ବଡ ମାମୁଙ୍କର କିଛି ଅସୁବିଧା ହେଇନି, କ୍ଷୟ କ୍ଷତି ମଧ୍ୟ ହେଇନି। ତାଙ୍କ ଦେହରେ ରାକ୍ଷସ ଟିକିଏ ହାତ ମଧ୍ୟ ଦେଇନି। ସେଇଟା ହିଁ ବହୁତ ଧନ୍ୟବାଦ ରାକ୍ଷସକୁ। ରାକ୍ଷସ ଜାଣି ସାରିଛି ଯେ ମୁଁ ଏବେ ତା କଥା ଜାଣି ସାରିଲିଣି ବୋଲି, କାହିଁକି ନା ଖୁସି ଏତେ ଦିନ କେବେ ବି ଚୁପ୍ ରହିବନି। ଆଉ ଖୁସିକୁ ଅସୁବିଧାରେ ପକେଇବା ମଣିଷଟା କେବେ ବି ଭଲରେ ବଞ୍ଚି ପାରିବନି। ତମେ ଜାଣିଛ ମା, ରାକ୍ଷସଙ୍କୁ ମୁଁ ବହୁତ ଥର କହିସାରିଲିଣି କି ବହୁତ ଥର ଛାଡି ବି ସାରିଲିଣି। ଏବେ ଏଇଟା ଶେଷ ହେବ। ମୁଁ ନିଶ୍ଚୟ ତାକୁ ଅସୁବିଧାରେ ପକେଇବି ଆଉ ଏମିତି ବଡ ଦଣ୍ଡ ଦେବି ଯେ ସେ କେବେ ଆଉ ଆମ ଘର ଆଖପାଖ କିମ୍ବା ମାମୁଁ ଘରକୁ ମଧ୍ୟ ଆସିବନି। ସିଏ ଯେହେତୁ ଜାଣିନେଲା ଯେ ମାମୁଁ ଘର ଲୋକ ଏଠି ନାହାନ୍ତି, ସେଥିପାଇଁ ସିଏ ମାମୁଙ୍କୁ ସେଠାକୁ ନେଇଗଲା। ହେଲେ ଛାଡ ନା ସେ କଥା, ଚାଲ ଆମେ ଏବେ ସମସ୍ତେ ଘରକୁ ଫେରିଯିବା। ଆଉ ଫେରି ସାରିଲା ପରେ ଆମେ ସେଇଠି ହିଁ ରହି ଉପାୟ ଚିନ୍ତା କରିବା। ଆଉ ଜାଣ, ମାମୁଙ୍କର ସେ କିଛି ବି କ୍ଷତି କରିବନି। କ୍ଷତି କରିବା ପୂର୍ବରୁ ସେ 10 ଥର ଭାବିବ ମୋ କଥା। ତମେ ମାନେ କେହି ବି ଚିନ୍ତା କରନି, ମୋ ଉପରେ ସେତିକି ଭରସା ରଖ। ମାଇଁ, ତମର ମୋ ଉପରେ ଭରସା ଅଛି ତ?
ହଁ ଲୋ ଖୁସି ମା, ତୋ ଉପରେ ମୋର ଭରସା ଅଛି। ତୁ ଚାହିଁଲେ ହିଁ ସବୁ କରିପାରିବୁ। ଦୟା କର ମା, ତୁ ଯଦି ତୋ ମାମୁଙ୍କୁ ଫେରାଇ ନ ଆଣିବୁ, ତାହେଲେ ମୋ ସଂସାର ଭାସିଯିବ। ମୁଁ କେମିତି ବଞ୍ଚିବି କହ ତୋ ବିନା? ତୁ ତ ଜାଣିଛୁ ତତେ ମୁଁ ବହୁତ ଭଲ ପାଏ, ନିଜ ଝିଅଠୁ ବି ଅଧିକ। ଆଉ ତୁ ଯଦି ଚାହିଁବୁ, ତୋ ମାମୁଙ୍କୁ ଫେରାଇ ଆଣି ମଧ୍ୟ ପାରିବୁ।
ମାଇଁ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ନିଶ୍ଚୟ ମାମୁଙ୍କୁ ଫେରାଇ ଆଣିବି। ମୋ ଉପରେ ସେତିକି ଭରସା ରଖ। ଚାଲ, ଆମେ ଏବେ ଏଇଠୁ ବାହାରି ଯିବା ଘରକୁ।
ତାପରେ ସମସ୍ତେ ନିଜ ନିଜ ଜିନିଷ ପତ୍ର ଧରି ଘରକୁ ବାହାରି ଆସିଲେ। କିଛି ସମୟ ପରେ ପହଞ୍ଚିଗଲେ ସେମାନେ ରାଜ୍ୟରେ। ଏଇଠି ରାଜୁ ଏକୁଟିଆ ମନ ମାରି ବସିଥାନ୍ତି। ରାଜୁ ସମସ୍ତଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଏବଂ କହିଲେ,
କଣ ହେଲା? ସମସ୍ତେ ପୁଣି ଫେରି ଆସିଲେ ଯେ, କଣ କିଛି ଅସୁବିଧା ହେଇଛି କି?
ହଁ ରାଜୁ, କିଛି ତ ଅସୁବିଧା ହେଇଛି।
ହେଲେ କଣ ହେଇଛି ଖୁସି, କୁହ ନା ମତେ।
ରାଜୁ, ଆମକୁ ଆଗ ଭିତରକୁ ଯିବା ପାଇଁ ଦିଅ, ତାପରେ ମୁଁ ତମକୁ ସବୁ କଥା କହିବି। ନ କହିଲେ ଆମେ ସମସ୍ୟାର ସମାଧାନ କିପରି କରିବା? ସମସ୍ୟାର ସମାଧାନ କରିବା ପାଇଁ ତ ମୁଁ ସମସ୍ତଙ୍କୁ ଏଠାକୁ ନେଇ ଆସିଛି, ଆଉ ସମସ୍ୟାର ସମାଧାନ ମଧ୍ୟ ଆମେ ସମସ୍ତେ ମିଳିମିଶି କରିବା। ସେ ରାକ୍ଷସ କଣ କରିଛି ଜାଣିଛ ରାଜୁ?
କଣ ହେଇଛି କୁହ ନା ମତେ।
ଜାଣିଛ ରାଜୁ, ସେ ରାକ୍ଷସ ନା ମୋ ମାମୁଙ୍କୁ ଉଠାଇ ନେଇଛି।
ଆରେ, କଣ କହୁଛ ଖୁସି?
ହଁ ରାଜୁ, ସେ ରାକ୍ଷସ ମୋ ମାମୁଙ୍କୁ ଉଠାଇ ନେଇଛି। ପୁଣି ଥରେ ସେ ରାକ୍ଷସ ମୋ ମାମୁଙ୍କୁ ବନ୍ଦୀ କରି ରଖିଛି। ସେଥିପାଇଁ ସେ ଯୋଉ ବଣିଜ କରିବା ପାଇଁ ଯାଇଥିଲେ ସୁନା ଫୁଲ ନେଇ, ସିଏ ଆଉ ଫେରି ନାହାନ୍ତି।
ହେଲେ ଏମିତି କେମିତି ହେଲା?
ମାମୁଙ୍କୁ ଗୋଟିଏ ବୁଢା ଭାଷ ଧରି ଆସି ଦେଖାଦେଲା ସେ ରାକ୍ଷସ। ମାମୁଁ କହିଲେ,
ମଉସା, ତମେ କୁଆଡେ ଯାଉଛ?
ସେ ବୁଢା ଜଣକ କହିଲା,
ଏଇ ମୁଁ ସମୁଦ୍ର ଆରପଟକୁ ଯାଉଛି, ସେଠି ଯାଇ ବଣିଜ ବେପାର କରି ଫେରି ଆସିବି।
ମାମୁଁ ତାଙ୍କ କଥାରେ ଭରସା କରି ତାଙ୍କ ସହିତ ସେଠାକୁ ଯିବା ପାଇଁ ବାହାରିଲେ। ଆଉ ସେ ରାକ୍ଷସ ମଝି ଦରିଆରେ ପହଞ୍ଚିବା ପରେ ତାର ରୂପ ବଦଳାଇ ଦେଲା। ମାମୁଁ ଡରିଗଲେ। ଆଉ ମାମୁଙ୍କୁ ଯୋଉ ଆଡେ ଡାକିନେଲେ, ଡାକିନେଲା ରାକ୍ଷସ, ମାମୁଁ ମଧ୍ୟ ସେପଟେ ଚାଲିଲେ। କଣ କରିବେ ସିଏ? ସିଏ ତ କିଛି ଜାଣିନଥିଲେ ନା ଇଏ ରାକ୍ଷସ ବୋଲି। ଯେତେବେଳେ ଜାଣିଲେ, ସିଏ ତ ତାଙ୍କ ସହିତ ଯାଇସାରିଥିଲେ, ସେଥିପାଇଁ ଆଉ ପଛକୁ ମଧ୍ୟ ଫେରି ପାରିଲେ ନାହିଁ।
ହେଲେ ଖୁସି, ମୁଁ ଗୋଟେ କଥା ବୁଝିପାରୁନି, ସେଠାକୁ ଆମେ ଯିବା କିପରି?
ତୁମେ ଜମା ବ୍ୟସ୍ତ ହୁଅନି, ମୋ ପାଖରେ ସେଇ ଯୋଉ ଯାଦୁର ଚପଲ ଅଛି ନା, ତାକୁ ଆମେ ବ୍ୟବହାର କରି ଯିବା। ହେଲେ ସାତ ଭାଇଙ୍କୁ ନେଇକି ଯିବା ପାଇଁ ପଡିବ ମତେ। କେମିତି ନେଇକି ଯିବି ମୁଁ ଜାଣିପାରୁନି। ରାଜୁ, ତମେ ଗୋଟେ କାମ କର ନା, ତମେ ଗୋଟେ ପଟ ଜୋତା ପିନ୍ଧ, ମୁଁ ଗୋଟେ ପଟ ଜୋତା ପିନ୍ଧିବି। ତମେ କାନ୍ଧରେ ଦି ଭାଇଙ୍କୁ ବସେଇବ, ମୁଁ କାନ୍ଧରେ ଦି ଭାଇଙ୍କୁ ବସେଇବି। ତଥାପି ତ ଆମେ ନେଇପାରିବାନି, କଣ କରିବା ଏବେ? ଆଚ୍ଛା, ଗୋଟେ କାମ କର, ଆମେ ଦି ପଟ ଜୋତାକୁ ଚାରିପଟ କରିଦେବା।
କେମିତି କରିବା?
ମୋ ପାଖରେ ଯୋଉ ଯାଦୁର ଛୁରୀ ଅଛି ତାରି ମାଧ୍ୟମରେ।
ହଁ, ସେଇଆ କରିବା। ଚାଲ ଆମେ ଦି ପଟ ଜୋତାକୁ ଚାରିପଟ କରିଦେବା। ତାପରେ ଆମେ ଚାରିପଟ ଜୋତାକୁ ଚାରି ଜଣ ପିନ୍ଧିବା ପଟିଏ ପଟିଏ କରି। ତାପରେ ଆମେ ଚାରି ଜଣ ଅନ୍ୟମାନଙ୍କୁ କାନ୍ଧରେ ବସାଇବା। ତାପରେ ଆମେ ଉଡିକି ଚାଲିଯିବା।
ହଁ, ସେଇଆ ହେବ। ହେଲେ ଚାଲ, ଆଗ ଭିତରକୁ ଚାଲ, ସମସ୍ତଙ୍କ ସହିତ ଆମେ କଥା ହେବା। ସମସ୍ତଙ୍କୁ ଯଦି ଭଲ ଲାଗେ ଆମେ ସେହିପରି କରିବା, ନହେଲେ କାହିଁକି ଆମେ ଅସୁବିଧାକୁ ଡାକି ଆଣିବା?
ହଁ, ତମେ ବି ଠିକ କହିଛ। ଚାଲ ଏବେ ତାହେଲେ ଯିବା।
ସମସ୍ତେ ତାପରେ ଭିତରକୁ ଗଲେ। ତାପରେ ରାଜୁ ଓ ଖୁସି ଘର ଭିତରକୁ ଗଲେ। ସମସ୍ତଙ୍କ ସହିତ କଥା ହେଇ ସେମାନେ ବାହାରି ଯିବେ ମାମୁଙ୍କ ପାଖକୁ, ମାମୁଙ୍କୁ ଉଦ୍ଧାର କରିବା ପାଇଁ। ସାତ ଭାଇ ମଧ୍ୟ ଭିତରକୁ ଗଲେ। ଯାଇକି ସୁନାଫୁଲ ଆଉ ବାପାଙ୍କୁ ପାଖରେ ପହଞ୍ଚିଲେ। ସେମାନଙ୍କୁ ଯାଇ ବୁଝେଇ କହିବାକୁ ଲାଗିଲେ ଯେ,
ମା, ମା, ଆମେ ମାମୁଙ୍କୁ ଦେଖା କରିବାକୁ ଯିବୁ ଆଉ ଆଣିବାକୁ ଯିବୁ, ତମେ କଣ କହୁଛ କୁହ।
ସୁନାଫୁଲ କହିଲା,
ନାଇଁ ନାଇଁ, ମୁଁ ତୁମମାନଙ୍କୁ ଏମିତି ଛାଡି ଦେଇ ପାରିବି ନାହିଁ। କିଏ ଜାଣେ ତୁମର ଏଥରକ କିଛି କ୍ଷତି ହବନି ବୋଲି। ରାକ୍ଷସର ଆଉ କିଛି ଶକ୍ତି ଯଦି ଯୋଡି ହେଇଯାଇଥିବ, ତାହେଲେ ତ ସେ ତମର ନିଶ୍ଚୟ କ୍ଷତି କରିପାରିବ।
ହେଲେ ମା, ତମେ ବୁଝୁନ କଣ ପାଇଁ? ଆମର ପରା 8 ଜଣଙ୍କର ଶକ୍ତି ଗୋଟିଏ, ଆଉ ସିଏ ଏକୁଟିଆ ଆମର କଣ କ୍ଷତି କରିବ? ଏମିତି କାହିଁକି ଭାବୁନ ଯେ ଆମେ ତାର କ୍ଷତି କରିକି ଚାଲି ଆସିବୁ ମାମୁଙ୍କୁ ନେଇ ବୋଲି?
ହଁ, ତଥାପି ମତେ ଡର ଲାଗୁଛି।
ବଡ ମାଇଁ, ଟିକେ ବୁଝାଅ ନା ମାଙ୍କୁ।
ହଁ ସୁନାଫୁଲ, ବୁଝ ଟିକେ, ତମ ଭାଇ ଯେ ସେଠି ବହୁତ ଅସୁବିଧାରେ ଥିବେ, ଆଉ ତମେ ଏମିତି କେମିତି କହିପାରୁଛ ସୁନାଫୁଲ? ତମ ଭାଇଙ୍କ ପ୍ରତି କଣ ତମର ଟିକେ ବି ସ୍ନେହ ମମତା ନାହିଁ? ଭାଉଜ, ଏମିତି କଣ କହୁଛ? ମୁଁ କେତେବେଳେ କହିଲି ଯେ ମୋର ସ୍ନେହ ମମତା ନାହିଁ ବୋଲି? ମୁଁ ଭାଇଙ୍କ ବିନା ତିଳେ ମାତ୍ର ରହିପାରେ ନା, ଏଇଟା ତମେ ଭଲ ଭାବରେ ଜାଣିଛ। ଆଉ ଏବେ କେମିତି ରହିବି? ମୋର ଅସୁବିଧା ଟାଇମରେ ସମସ୍ତେ ଆସିକି ମୋ ପାଖରେ ଥିଲ, ଆଉ ମୁଁ ଏବେ ତୁମ ଅସୁବିଧା ସମୟରେ କେମିତି ତମ ପାଖରେ ଛିଡା ହେଇପାରିବିନି? ଏମିତି କେମିତି ଭାବୁଛ ଭାଉଜ? ହେଲେ ମୋ ଛୁଆ ମାନଙ୍କୁ ମୁଁ ଅସୁବିଧା ଭିତରକୁ କେମିତି ପଠେଇଦେବି, ପୁଣି ନିଜେ ମା ହେଇ ଜାଣି ଶୁଣି? ସୁନାଫୁଲ, ଖୁସି ଉପରେ ଆମର ସେତିକି ଭରସା ଅଛି, ତମେ ଜମା ବି ବ୍ୟସ୍ତ ହୁଅନି। ଖୁସିର କିଛି ଅସୁବିଧା ହବନି, ସେ ନିଶ୍ଚୟ ତା ମାମୁଙ୍କୁ ନେଇ ଚାଲି ଆସିବ। ଦେଖ, ତା ଉପରେ ଭରସା ରଖ, ଥରେ ତ ଭରସା ଦେଇ ଦେଖ, ଦେଖିବ ସେମାନେ ନିଶ୍ଚୟ ନେଇକି ଚାଲି ଆସିବେ।
ଏମିତି ବହୁତ କଥା ବୁଝେଇଲା ପରେ, ବହୁତ ଯୁକ୍ତି ତର୍କ ପରେ ସୁନାଫୁଲ ଆଉ ରାଜା ପଠେଇଲେ ତାଙ୍କୁ ତାଙ୍କ ମାମୁଁ ପାଖକୁ ଆଣିବା ପାଇଁ। ତଥାପି ସମସ୍ତଙ୍କ ମନରେ ଡର ଥାଏ। ସମସ୍ତେ ଯାଇ ଠାକୁରାଣୀଙ୍କୁ ପୂଜା କରୁଥାନ୍ତି। ଧୂପ ଦୀପ ଲଗଉଥାନ୍ତି। କିଏ ମାଙ୍କ ପାଖରେ ମାନସିକ କରୁଥାଏ ତ ଏପଟେ ଖୁସି, ରାଜୁ ଓ ସାତ ଭାଇ ବାହାରି ଗଲେ ଆଣିବା ପାଇଁ ମାମୁଙ୍କୁ। ହେଲେ ଗଲାବେଳେ ସେମାନେ କେମିତି ଗଲେ? ଦି ପଟ ଜୋତାକୁ ଯାଦୁର ଛୁରୀ ସାହାଯ୍ୟରେ ଚାରିପଟ କରିଦେଲେ। ତାପରେ ସେମାନେ ଚାରିପଟ ଜୋତାକୁ ପିନ୍ଧି କାନ୍ଧ ଉପରେ ବସାଇଲେ ଭାଇମାନଙ୍କୁ। ତାପରେ ସେମାନେ ଚାଲିଗଲେ ତାଙ୍କ ମାମୁଁ ପାଖକୁ। ଯାଦୁର ଚପଲକୁ କହିଲେ,
ସେ ରାକ୍ଷସ ଯୋଉଠି ରହୁଛି ସେହି ପାହାଡ ଉପରକୁ ଆମକୁ ନେଇ ଚାଲ।
ବାସ୍, ସେତିକି କହିବା ପରେ ଯାଦୁର ଚପଲ ନେଇ ଘୁଁ କିନା ପହଞ୍ଚାଇ ଦେଲା ସେହି ପାହାଡ ପାଖରେ। ସେଇ ପାହାଡ ପାଖରେ ଓହ୍ଲେଇଲେ ସମସ୍ତେ। ଛୁପି ଛୁପି ପାଦ ଚାପି ଚାପି ଖୋଜିବାକୁ ଲାଗିଲେ ଚାରିଆଡେ।
ସମସ୍ତେ ଗୋଟିଏ ଗୋଟିଏ ଦିଗକୁ ଯାଇ ଖୋଜିଲେ, ହେଲେ କେହି କୋଉଆଡେ ଦେଖିପାରୁ ନଥିଲେ। ସେ ରାକ୍ଷସ କଣ କରିଥିଲା ନା, ଗୋଟିଏ ଗୁମ୍ଫା ତିଆରି କରି ସେଇଠାରେ ରଖିଥିଲା। ଗୁମ୍ଫାର ଦୁଆର ମୁହଁରେ ପଥର ଗୋଟିଏ କବାଟ ପରି ଲଗେଇ ଦେଇଥିଲା। ସେଥିପାଇଁ କେହି ଖୋଜିକି ପାଉନଥିଲେ। ବହୁତ ଚେଷ୍ଟା ପରେ ଖୁସି ଦେଖିଲା ସେହି ପଥରଟିକୁ।